ନୋଟିସ୍ ଦେବା ମୁଁ କାଲି ଦେବି, ମୁଁ ଦେବିନି। ସେ ଯାହା ଲେଖିଛନ୍ତି ମୁଁ ପଢ଼ି ସାରିଛି, ସେ କିଛି ନୁହଁ, ଏକଦମ ଭିତ୍ତିହୀନ। ସେ କ'ଣ କହୁଛନ୍ତି? ମୁଁ ଗୋଟେ ଦଳର ଗୋଟେ ମୁରବୀ, ଜଣେ ଦଳର ମାନେ ଯାହାକୁ କୁହାଯାଏ ଲୟାଲ, ମୁଁ କେମିତି ଦେବି? ଉତ୍ତର ବି ଦେବିନି। ଆଉ ସମସ୍ତେ ରହିବେ, ସବୁ ଦଳକୁ ଡକା ହେଇଥିଲା। ଆମର ନରସିଂହ ମିଶ୍ର ଯାଇଥିଲେ, ସାଲୁଜା ଯାଇଥିଲା, ଆମର ଇଏ ଯାଇଥିଲା, ବାହିନୀପତି ଯାଇଥିଲା। ଏ ତାଙ୍କର ସମର୍ଥକ ସେ କୁଣ୍ଡିଆ କୁଣ୍ଡି ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି କୁଣ୍ଡିଆ କୁଣ୍ଡି, କେବଳ ଅଭିନୟ। ଇଏ ତାଙ୍କର ପୁରୀରୁ ବାହାର କରିବେ, ତାଙ୍କ ଦଳ ସଂଗଠନକୁ ମଜବୁତ କରିବେ। 2024 ପାଇଁ ନବୀନ ପଟ୍ଟନାୟକ ଭାଷଣ ଦେବେ, 2024ରେ କେମିତି ସେ ସରକାର କରିବେ। ଏବଂ ବିଜେପି ଘେରାଉ ଆରମ୍ଭ କରୁଛି, ଅନଶନ ଆରମ୍ଭ କରୁଛି, କେବଳ ଡ୍ରାମା ଅଭିନୟ। ଆମର ଶରତ ପଟ୍ଟନାୟକ ଡାଇରେକ୍ସନରେ ଆମେ ହାତକୁ ହାତ ଯୋଡ଼ କାଲି କରିଥିଲୁ ବରୁଣେଇ ତଳେ, ଖୋର୍ଦ୍ଧା ଜିଲ୍ଲାର ବିରାଟ ଆକାରରେ ହେଇଥିଲା, ଖୁବ୍ ବଢ଼ିଆ ହେଇଥିଲା। ଆଜି ବି ଆମର ଅଛି ହାତକୁ ହାତ ଯୋଡ଼। ଏବଂ 28 ତାରିଖରେ ଆମର ହେଉଛି କଂଗ୍ରେସ ଫାଉଣ୍ଡେସନ ଡେ। ଆମକୁ କୁହାଯାଇଛି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ସବଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ ସବୁ କଂଗ୍ରେସକୁ ଏକାଠି କରିବୁ। ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ଏକ କରି 2024 ପାଇଁ ମୂଳ ସ୍ତରରୁ କଂଗ୍ରେସକୁ ସଂଗଠିତ କରିବୁ। ଶରତ ପଟ୍ଟନାୟକ ଏବଂ ଆମର ଡକ୍ଟର ସେଲା କୁମାରଙ୍କ ନିର୍ଦ୍ଦେଶରେ ଆମେ ବି କାମରେ ଲାଗିଯାଇଛୁ। କେହି କାହାକୁ କମ୍ ନୁହଁ। କଂଗ୍ରେସ ବି କେବେ ପଛେଇନି, ପଛେଇବନି। ଏବଂ 2024ରେ କଂଗ୍ରେସ ସରକାର କରିବ, ଆମର ଇଏ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।